ଅବିଭକ୍ତ କୋରାପୁଟ ଜିଲ୍ଲା ତାର ପ୍ରାକୃତିକ ସୌନ୍ଦର୍ଯ୍ୟ ପାଇଁ ସବୁ ସମୟରେ ଚର୍ଚ୍ଚାର ବିଷୟ ହୋଇ ରହିଛି। ଏହାର ଘଞ୍ଚ ଜଙ୍ଗଲ, ସୁଉଚ୍ଚ ପର୍ବତ ଶ୍ରେଣୀ, ଖରସ୍ରୋତା ନଦୀ ତଥା ଜଳପ୍ରପାତ ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିଥାଏ। ଯଦିଓ ଏହାର ପ୍ରାକୃତିକ ପରିବେଶର ଅବକ୍ଷୟ ଆରମ୍ଭ ହୋଇସାରିଛି, ତଥାପି କୋରାପୁଟ ଜିଲ୍ଲାର ବିଭିନ୍ନ ସ୍ଥାନ ଏବେ ମଧ୍ୟ ପର୍ଯ୍ୟଟକଙ୍କୁ ସ୍ୱର୍ଗୀୟ ଆନନ୍ଦ ଦେଇଥାଏ। ଏଭଳି ଏକ ଆକର୍ଷଣୀୟ ତଥା ପ୍ରାକୃତିକ ସ୍ଥଳୀ ହେଉଛି ଗୁପ୍ତେଶ୍ୱର। ଗୁପ୍ତେଶ୍ୱର ଓଡ଼ିଶାର ଏକ ପ୍ରସିଦ୍ଧ ଶୈବପୀଠ ଭାବରେ ପରିଚିତ। ଏହା କୋରାପୁଟ ଜିଲ୍ଲାର ଜୟପୁରରେ ଅବସ୍ଥିତ। ଏହି ମନ୍ଦିର ରାମଗିରି ପର୍ବତର ଏକ ଗୁମ୍ଫାରେ ଅବସ୍ଥିତ। ସେଠାରେ ଶିବଲିଙ୍ଗ ବହୁ ପ୍ରାଚୀନ କାଳରୁ ରହିଅଛି। ଘଞ୍ଚ ଜଙ୍ଗଲରେ ପରିପୂର୍ଣ୍ଣ ଗୁମ୍ଫା ମଧ୍ୟରେ ରହିଥିବାରୁ ଶିବଲିଙ୍ଗକୁ ଦର୍ଶନ କରିବା କଷ୍ଟସାଧ୍ୟ। ତେଣୁ ଏହାକୁ ଗୁପ୍ତେଶ୍ୱର ବୋଲି କୁହାଯାଏ। ପ୍ରାକୃତିକ ସୌନ୍ଦର୍ଯ୍ୟ ଓ ସବୁଜିମା ପରିବେଷ୍ଟିତ ଏହି ମନ୍ଦିରର ବହୁ ମାହାତ୍ମ୍ୟ ରହିଛି। ଗୁପ୍ତେଶ୍ୱରଙ୍କୁ ଦର୍ଶନ କରିବା ଦ୍ୱାରା ଜନ୍ମ ଜନ୍ମର ପାପକ୍ଷୟ ହୋଇ ସମସ୍ତ ମନସ୍କାମନା ପୂରଣ ହୋଇଥାଏ। ପୌରାଣିକ କଥା ଅନୁଯାୟୀ ଶ୍ରୀରାମଚନ୍ଦ୍ର ଭାଇ ଲକ୍ଷ୍ମଣ ଓ ପତ୍ନୀ ସୀତାଙ୍କ ସହିତ ଏ ବନବାସ କାଳରେ ଏହି ଗୁମ୍ଫାରେ ଶିବଲିଙ୍ଗ ସ୍ଥାପନ କରି ପୂଜାର୍ଚ୍ଚନା କରିଥିଲେ। ପାହାଡ଼ଠାରୁ ସାମାନ୍ୟ ଦୂରରେ ରାମକୁଣ୍ଡ ଓ ସୀତାକୁଣ୍ଡ ମଧ୍ୟ ଅଛି। ଏଠାରେ ରାମ ଓ ସୀତା ସ୍ନାନ କରୁଥିବା ଲୋକକଥାରୁ ଜଣାଯାଏ। ଗୁପ୍ତେଶ୍ୱର ପୀଠର ଆଖପାଖ ଆଦିବାସୀ ପଲ୍ଲୀରେ ରହୁଥିବା ଦୁରୁଆ ସମ୍ପ୍ରଦାୟର ଲୋକମାନଙ୍କ ଦ୍ୱାରା ଗୁପ୍ତେଶ୍ୱରଙ୍କ ସେବା କାର୍ଯ୍ୟ ସମ୍ପନ୍ନ ହୋଇଥାଏ। ଏହି ମନ୍ଦିରର ଏକ ବିଶେଷତ୍ୱ ହେଲା, ପ୍ରଭୁଙ୍କ ଧର୍ମଛତ୍ର ଆଗରେ ଏକ ମହୁଫେଣା ଅଛି, ଯେଉଁ ମହୁଫେଣାରୁ ବର୍ଷକୁ ମାତ୍ର 3 ଥର ମହୁ ଝରେ। ପୂର୍ବେ ଏହି ମହୁରେ ପ୍ରଭୁଙ୍କର ମାଜଣା ହେଉଥିଲା। ଗୁପ୍ତେଶ୍ୱର ଶିବଲିଙ୍ଗ ଓ ପାହାଡ଼ର ପାଦଦେଶରେ ସାବେରୀ ନଦୀ ରହିଛି। ରାଜ୍ୟ ତଥା ପଡ଼ୋଶୀ ଛତିଶଗଡ଼, ଆନ୍ଧ୍ରପ୍ରଦେଶ, ଓଡ଼ିଶାର କୋଣ ଅନୁକୋଣରୁ ପର୍ଯ୍ୟଟକଙ୍କର ଏଠାରେ ଭିଡ଼ ଲାଗି ରହିଥାଏ। ଗୁମ୍ଫା ଭିତରେ କାଳିଗାଈ, ସ୍ୱର୍ଗଦ୍ୱାର, ପାରାଭାଡ଼ି, ବାଲିବନ୍ଧ, ଦେବକୁଣ୍ଡ ଦେଖିବାକୁ ମିଳିଥାଏ। ଏଠାରେ ଶିବରାତ୍ରି, କାର୍ତ୍ତିକ ପୂର୍ଣ୍ଣିମା, ଶ୍ରାବଣ ପୂର୍ଣ୍ଣିମା ପର୍ବରେ ପର୍ଯ୍ୟଟକଙ୍କର ବେଶ ଭିଡ଼ ଲାଗେ। ଏହି ପବିତ୍ର ପୀଠର ପାଦଦେଶରେ ଅରଣ୍ୟ ସୁଷମାରେ ପରିପୂର୍ଣ୍ଣ ଏହି ଅଞ୍ଚଳରେ ଶିବରାତ୍ରି ଦିନ ଲକ୍ଷାଧିକ ଭକ୍ତଙ୍କର ସମାଗମ ହୋଇଥାଏ। ତେବେ ଶୀତ ଋତୁରେ ଆରମ୍ଭ କରି ଏହି ସ୍ଥାନରେ ସୌନ୍ଦର୍ଯ୍ୟ ଖୁବ୍ ଆକର୍ଷଣ ହେଉଥିବାରୁ ବାହାର ଜିଲ୍ଲାରୁ ଆସୁଥିବା ପର୍ଯ୍ୟଟକମାନଙ୍କ ପାଇଁ ଏହା ଏକ ପିକନିକ୍ ସ୍ଥଳୀ ପାଲଟିଥାଏ। ସୁନ୍ଦର ବନରାଜିର ପ୍ରାକୃତିକ ସୌନ୍ଦର୍ଯ୍ୟକୁ ସରଳ ଆଦିବାସୀଙ୍କ ଜୀବନଯାପନ ଏଠାର ବେଶ ଆକର୍ଷଣୀୟ ପାଲଟିଥାଏ। ଏହା ସହ ଆଦିବାସୀ ହାଟରୁ ଆଦିବାସୀ ଖାଦ୍ୟ ସାମଗ୍ରୀ କିଣିବାର ସୁଯୋଗ ପାଇବା ସହ ଏଠିକାର ପାହାଡ଼ ଉପରେ ସୂର୍ଯ୍ୟାସ୍ତ, ସୋରିଷ ଓ ଅଳସୀ ଫୁଲର କ୍ଷେତ ଦେଖିବାକୁ ସୁଯୋଗ ମିଳିଥାଏ। ବଣଭୋଜି ଓ ଜଳପ୍ରପାତରେ ଗାଧେଇ ସେଲ୍ଫି ନେବାର ମଜା ଉଠାଇଥାନ୍ତି ପର୍ଯ୍ୟଟକ। ତେବେ ଏଥର ଛୁଟିରେ ଆପଣମାନେ ଆସନ୍ତୁ ନା ଏହି ପର୍ଯ୍ୟଟନ ସ୍ଥଳୀକୁ। ବ୍ୟୁରୋ ରିପୋର୍ଟ, ମାନବାଧିକାର ମିଡିଆ।